ବର୍ଷା ତାଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ଖୋଲିଛନ୍ତି, ମଲ୍ଟିପୁଲ୍ ତାଙ୍କର ବ୍ୟାଙ୍କରେ ହେଉ, ତାଙ୍କର ପାସବୁକ୍ରେ ହେଉ, ତାଙ୍କର ଇଭେନ୍ ସେମାନେ ଫରେନ୍ ଯାଇଥିଲେ ସେଠି। ତ ଏସବୁ ଯଦି ବର୍ଷା କରିଛନ୍ତି, ତ ଏଇଟା it is a investigation part. ପ୍ରଥମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ କି ଓଡ଼ିଶାବାସୀ ବୁଝିପାରିଲେ ଘଟଣାଟା କ'ଣ, ଓଡ଼ିଶାବାସୀ ଜାଣିପାରିଲେ ଘଟଣାଟା କ'ଣ, ଯେଉଁ ଘଟଣାଟା କି ଲୁଚି ଯାଉଥିଲା। ଆଉ ସମସ୍ତେ ମାନେ 100ରୁ 100 ପିପୁଲ୍, ଓଡ଼ିଶା ଲୋକ ଅନୁଭବ ମହାନ୍ତିକି ସପୋର୍ଟ କରୁଛନ୍ତି। ସେଥିପାଇଁ ମୁଁ ପ୍ରଥମେ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆଉ ଅନ୍ତରରୁ ଭଲ ପାଇବା। ଘଟଣାଟା ଏମିତି ଘଟି ଚାଲିଛି, ଦେଖନ୍ତୁ, ଦିନକୁ ଦିନ ଗୋଟେ ସମାଧାନ କେଉଁଠି ହେବ ଆମେ ଜାଣିପାରୁନୁ। ମାନେ there is where is the end, ଆମେ ସମସ୍ତେ ଖୋଜୁଛୁ। କିନ୍ତୁ କାଲି ଯେଉଁଟା ଅନୁଭବ ମହାନ୍ତି ଆଜି ଯେଉଁଟା ED case file କରିଛନ୍ତି, ଯଦି ସତରେ ଏହା ସତ୍ୟ ହେଇଥିବ, ଯଦି ସତରେ ସେ ଯାହା କହୁଛନ୍ତି ତାଙ୍କର ଏଫଆଇଆର୍ରେ କି ସିଏ ଗୋଟେ ମହିଳା ଗୋଟେ ତାଙ୍କର ନିଜ ନାଁ ଲୁଚେଇଛନ୍ତି, ଅଲଗା ପ୍ରକାର ଆକାଉଣ୍ଟ ଖୋଲିଛନ୍ତି, ଯେଉଁଟାକି ଆମର କ୍ରିମିନାଲ ଜଷ୍ଟିସ୍ ସିଷ୍ଟମରେ ଆମେ ସେଟାକୁ ଭୁଲ ବୋଲି କହୁ। କାରଣ ଆପଣ ଜାଣିଥିବେ, ଯେତେବେଳେ ଆମେ ସପୋଜ୍ ମୋ ନାଁ MONALISHA, ମୋନାଲିସା, ମୁଁ ବ୍ୟାଙ୍କ ଆକାଉଣ୍ଟରେ ଲେଖେ, ଯଦି LISA ବି ଲେଖିଦିଏ ନା, ମୋର ସେଇଟା ଭୁଲ ହେଇଯାଏ। ଆପଣ ଆକାଉଣ୍ଟକୁ ମୋତେ ପଠାନ୍ତି, ମ୍ୟାଡ଼ାମ୍, ଇଏ ଆପଣଙ୍କର ଭେରିଫିକେସନ୍ ଆଉଥରେ ଆସିଲା, ଆପଣ ମୋନାଲିସା ଲେଖିନାହାନ୍ତି। ତ ଆମର ପ୍ରତ୍ୟେକ ଜିନିଷ ଟେକ୍ନିକ୍ ଲେଖୁଛନ୍ତି। ତ ସେଇ ଜାଗାରେ ଯଦି ବର୍ଷା ତାଙ୍କର ମଲ୍ଟିପୁଲ୍ ଆକାଉଣ୍ଟ ଖୋଲିଛନ୍ତି, ମଲ୍ଟିପୁଲ୍ ତାଙ୍କର ବ୍ୟାଙ୍କରେ ହେଉ, ତାଙ୍କର ପାସବୁକ୍ରେ ହେଉ, ତାଙ୍କର ଇଭେନ୍ ସେମାନେ ଫରେନ୍ ଯାଇଥିଲେ ସେଠି, ତ ଏସବୁ ଯଦି ବର୍ଷା କରିଛନ୍ତି, ତ ଏଇଟା it is a investigation part, no doubt it is a big investigation part ହେବା ଦରକାର। ଆଣ୍ଡ ଏଇଟା ନିଶ୍ଚୟ ହେବ ମଧ୍ୟ, ଯଦି ସତରେ ବର୍ଷା ଏଇଆ କରିଥିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।